ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ରାସନ୍ କାର୍ଡ eKYC ଏବେ ଚାଲୁଛି। ଏଇ ରାସନ୍ କାର୍ଡ eKYCକୁ ନେଇକି ସରକାର ଏବେ ନୂଆ ଏକ ଅପଡେଟ୍ ନେଇକି ଆସିଛନ୍ତି। ଏଇ ରାସନ୍ କାର୍ଡର ଲାଷ୍ଟ ଡେଟ୍ ଏବେ କେଉଁ ପର୍ଯ୍ୟନ୍ତ ରହିଛି, ଏଇ ରାସନ୍ କାର୍ଡରେ କେଉଁମାନଙ୍କର ନାମ କଟିବ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରାସନ୍ କାର୍ଡ eKYC ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ତ ଯାଇକିନି ଡିଲରଙ୍କ ପାଖରେ eKYC କରିପାରିବେ। କିନ୍ତୁ ଏଠି କଥା ଉଠୁଛି ଯେ ଯେଉଁମାନେ ବାହାର ରାଜ୍ୟରେ କାମ କରନ୍ତି, ପ୍ରବାସୀ ଶ୍ରମିକ, ସେମାନଙ୍କର ସେଠି ରାସନ୍ କାର୍ଡ eKYC ହେଇପାରିବ। ସରକାର କିନ୍ତୁ କହିଥିଲେ ଯେ ରାସନ୍ କାର୍ଡ eKYC ସେଠି ସେମାନେ ସେଠିକାର ଡିଲରଙ୍କ ପାଖରେ କରିପାରିବେ, କିନ୍ତୁ ସେଠିକାର ଡିଲର ସହଯୋଗ କରୁନାହାନ୍ତି, ସେଥିପାଇଁ ସେଠିକାରେ eKYC ହେଇପାରୁନି। ବହୁତ ଲୋକ ଏବେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ eKYC ପର୍ଯ୍ୟନ୍ତ କରିନାହାନ୍ତି। ସରକାର ଏହା ପୂର୍ବରୁ ଅପଡେଟ୍ ଦେଇଥିଲେ ଯେ ରାସନ୍ କାର୍ଡ eKYC ଏପର୍ଯ୍ୟନ୍ତ ସରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ରାସନ୍ କାର୍ଡର ଲାଷ୍ଟ ବ୍ୟକ୍ତିଙ୍କର eKYC ହେଇନାହିଁ, ସେ ପର୍ଯ୍ୟନ୍ତ ରାସନ୍ କାର୍ଡ eKYC ସରିବ ନାହିଁ। କିନ୍ତୁ ଏବେ ନୂଆ ଏକ ଅପଡେଟ୍ ଆସୁଛି ଯେ ରାସନ୍ କାର୍ଡର ଲାଷ୍ଟ ଡେଟ୍ ଏବେ ଆସିଯାଇଛି। ଆପଣଙ୍କୁ ଲାଷ୍ଟ ଡେଟ୍ଟି କେବେ ମୁଁ ଆଗକୁ କହିବି। ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଆପଣଙ୍କ ଡାଉଟଟି କ୍ଲିୟର ହେଇଯିବ ଯେ ରାସନ୍ କାର୍ଡ eKYCର ଲାଷ୍ଟ ଡେଟ୍ କେବେ, ଆଉ ଯେଉଁମାନେ ରାସନ୍ କାର୍ଡ eKYC କରୁନାହାନ୍ତି, କେଉଁମାନଙ୍କ ରାସନ୍ କାର୍ଡର ନାମ କଟିବ, ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ।
ଜାଲ ରାସନ୍ କାର୍ଡ କାଟିବା ପ୍ରକ୍ରିୟାକୁ ରାଜ୍ୟ ସରକାର ତ୍ୱରାନ୍ୱିତ କରୁଛନ୍ତି। ଏହି କ୍ରମରେ eKYC ମଧ୍ୟ ଚାଲିଛି। eKYC ସରିଲା ପରେ ନୂଆ ରାସନ୍ କାର୍ଡ ହିତାଧିକାରୀଙ୍କୁ ମଧ୍ୟ ସଂଯୋଗ କରାଯିବ। ତେବେ ରାସନ୍ କାର୍ଡରୁ କେଉଁମାନେ ବାଦ ପଡ଼ିବେ, ସେ ନେଇ ମଧ୍ୟ ରାଜ୍ୟ ସରକାର ନୂଆ ନିୟମ ଆଣିଛନ୍ତି। ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜ୍ଞା, ବର୍ତ୍ତମାନ ସମୟରେ କେଉଁମାନେ ରାସନ କାର୍ଡ଼ରୁ କଟିବେ, କେଉଁମାନେ ରାସନ କାର୍ଡ଼ରେ ରହିବେ, ସେ ନେଇ ଲୋକଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଅଛି। ଆଜ୍ଞା, କ'ଣ ନୂଆ ନିୟମ ଅଣାଯାଇଛି ବିଭାଗ ପକ୍ଷରୁ ରାସନ କାର୍ଡ଼ କାଟିବା ପାଇଁ?
ନାଇଁ, ସେମିତି କାହାକୁ କାଟିବା ପାଇଁ ଆମର ଯୋଜନା ନାହିଁ। eKYC ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଫଲ୍ସ କାର୍ଡ଼ କେତେ ଅଛି। eKYC ସରିଗଲା ପରେ ଫଲ୍ସ କାର୍ଡ଼ କେତେ ଅଛି ଜଣାପଡ଼ିଯିବ। ତ eKYC ପ୍ରକ୍ରିୟା ଅବିକା ଚାଲିଛି। ମୁଁ ଭାବୁଛି ଆଉ 10-15 ଦିନ ଭିତରେ ସରିଯିବ। ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟେ ଅର୍ଡ଼ର କରିଛି ଯେ ଯେଉଁମାନେ ବିଦେଶୀ, ଯେଉଁମାନେ କାର୍ଡ଼ ପାଇବା ଉପଯୁକ୍ତ ନୁହଁ, ଯେଉଁମାନେ ଆମ ଦେଶର ନାଗରିକ ନୁହନ୍ତି, ସେମାନେ ବି କାର୍ଡ଼ କିଛି ପାଇଛନ୍ତି। ବଙ୍ଗଳାଦେଶୀ କିଛି ଲୋକ, କିଛି ରୋହିଙ୍ଗ୍ୟା, ଏମାନେ କାର୍ଡ଼ ପାଇଯାଇଛନ୍ତି। କେମିତି ପାଇଛନ୍ତି? ତେଣୁ ତା ପାଇଁ ଗୋଟେ ଇନକ୍ୱାରି କରିବା ପାଇଁ ମୁଁ ଅର୍ଡ଼ର କରିଛି। ଅର୍ଡ଼ର ମାନେ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେ ଇନକ୍ୱାରି କରି ଦେଖିବୁ ଯେ ପ୍ରକୃତରେ ବିଦେଶୀ ଲୋକ ଯେଉଁମାନେ କାର୍ଡ଼ ପାଇବା ହକଦାର ନୁହନ୍ତି, ସେମାନେ କେତେ କାର୍ଡ଼ ପାଇଛନ୍ତି। ଯଦି ସେ କିଛି ପାଇଥିବେ କାର୍ଡ଼, ନିଶ୍ଚିତ ଭାବରେ ତାକୁ କଟାଯିବ।
ଆଜ୍ଞା, ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟ ସରକାର
ସମସ୍ତେ ଏଇ ଭିଡ଼ିଓକୁ ଦେଖିଲେ, ଭିଡ଼ିଓ ଦେଖିବା ପରେ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ ରାସନ୍ କାର୍ଡ କେଉଁମାନଙ୍କର ନାମ କଟିବ ଆଉ ରାସନ୍ କାର୍ଡରେ eKYC last date କେବେ ସରକାର କହିଲେ। ଦେଖନ୍ତୁ, ରାସନ୍ କାର୍ଡରେ ଏବେ ସରକାର ଯେଉଁ ନୂଆ ଅପଡେଟ୍ କହିଲେ ଯେ 10 ତାରିଖ, 10 ଦିନ ଭିତରେ ଏଇ ରାସନ୍ କାର୍ଡର eKYC complete ହେଇଯିବ। 10 ଦିନ ମାନେ ଆଜିଠୁ 10 ଦିନ ଭିତରେ eKYC complete ହେଇଯିବ। ମାନେ 10 ଦିନ ଭିତରେ ଆପଣଙ୍କୁ eKYC ନ କଲେ ଆପଣଙ୍କର ରାସନ୍ କାର୍ଡରେ ନାମଟି କଟିଯିବ। ଯେମିତିକି 10 ଦିନ ଟାଇମ୍ ଆପଣଙ୍କ ପାଖରେ ଅଛି। ସରକାର ମଝିରେ ମଝିରେ ଏମିତି କହୁଛନ୍ତି ଯେ ରାସନ୍ କାର୍ଡର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 31 ପର୍ଯ୍ୟନ୍ତ ବା ଡିସେମ୍ବର ଲାଷ୍ଟ ଯାକ ରହିବ ବୋଲି କହୁଛନ୍ତି। କିନ୍ତୁ ଏବେ ପୁଣି ଆଉଥରେ ସରକାର ବାଇଟ୍ ଦେଇଛନ୍ତି ବା କହିଛନ୍ତି ଯେ 10 ଦିନ ଭିତରେ eKYC ସରିଯିବ। ଯଦି 10 ଦିନ ଭିତରେ eKYC ସରିଯିବ, ଯେଉଁମାନେ ବାହାର ରାଜ୍ୟରେ ପ୍ରବାସୀ ଶ୍ରମିକ କାମ କରୁଛନ୍ତି, ବହୁତ ଲୋକ ଅଛନ୍ତି ବାହାର ରାଜ୍ୟରେ କାମ କରୁଛନ୍ତି, ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ରାସନ କାର୍ଡ eKYC କେମିତି ସରିଯିବ? ଯେ ସରକାର ପୁଣି କହିଥିଲେ ଯେ ଲାଷ୍ଟ ବ୍ୟକ୍ତିଙ୍କର eKYC ନ ହେବା ଯାକେ ଏଇ ରାସନ କାର୍ଡ eKYC କାମ ଚାଲୁ ରହିବ, ସରିବ ନାହିଁ। କିନ୍ତୁ ଏବେ ସରକାର କହୁଛନ୍ତି ରାସନ କାର୍ଡ eKYC 10 ଦିନ ଭିତରେ ସରିଯିବ। ଯେଉଁମାନେ ପ୍ରବାସୀ ଶ୍ରମିକ ବାହାର ରାଜ୍ୟରେ ରହୁଛନ୍ତି, ସେମାନେ ତ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କର କେମିତି ଲାଷ୍ଟ ଡେଟ୍ 10 ତାରିଖ ଭିତରେ ବା ଲାଷ୍ଟ 10 ଦିନ ଭିତରେ ଆପଣ କେମିତି eKYC ସରିଯିବ ବୋଲି କହୁଛନ୍ତି? ଏହା ଏକ କଥା। ଆପଣମାନେ ତ ଜାଣିଥିବେ, ରାସନ କାର୍ଡ ଯେଉଁମାନେ eKYC କରନ୍ତି ବାହାର ରାଜ୍ୟରେ ଏପର୍ଯ୍ୟନ୍ତ ଅଛନ୍ତି, ଆପଣମାନେ eKYC କରିନାହାନ୍ତି। କିନ୍ତୁ ସରକାର କହିଥିଲେ ଲାଷ୍ଟ ବ୍ୟକ୍ତିଙ୍କର eKYC ହେବା ପର୍ଯ୍ୟନ୍ତ ଏ eKYC କାମ ଚାଲିବ। ସରକାର ଏବେ କହୁଛନ୍ତି 10 ଦିନ ଭିତରେ ଏହା ସରିଯିବ। ତାହେଲେ ଏଠି ଡାଉଟ୍ରେ ଲୋକମାନେ ପଡ଼ିବେ ବା କନଫ୍ୟୁଜ୍ ହେବେ ଯେ ସେମାନେ ରାସନ କାର୍ଡ eKYC ଯଦି ନ କରୁଛନ୍ତି, ସେମାନଙ୍କର ରାସନ କାର୍ଡ ନାମଟି କଟିବ କି କ'ଣ? ସରକାର କ'ଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି ବା ନିଜେ ବୁଝିପାରୁନାହାନ୍ତି ସେ କ'ଣ କହୁଛନ୍ତି। ଟାଇମ୍କୁ ନେଇକିନି ସେମାନେ ବହୁତ କିଛି ଅପଡେଟ୍ ନୂଆ ନୂଆ ଦେଉଛନ୍ତି।
ସେମାନେ ବି କନଫ୍ୟୁଜ୍ କରିଦେଉଛନ୍ତି ଲୋକମାନଙ୍କୁ। ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କୁ କନଫ୍ୟୁଜ୍ କରୁଛନ୍ତି ଯେ ରାସନ କାର୍ଡ଼ରେ ଲାଷ୍ଟ ଡେଟ୍ କେବେ, ସେମାନେ ବାହାର ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ପ୍ରୋବ୍ଲେମ୍ ଆସୁଛି, ସେ ରାସନ କାର୍ଡ଼ ଇ କେୱାଇସି ନ କଲେ ନାମଟି କଟିଯିବ କି କ'ଣ, ସବୁ କିଛି କନଫ୍ୟୁଜ୍ରେ ରହୁଛନ୍ତି। ସରକାର ଏହାକୁ ଲୋକମାନଙ୍କୁ କନଫ୍ୟୁଜ୍ କରି ଭ୍ରମିତ କରୁଛନ୍ତି ସରକାର ନିଜେ। ଆମେ କେବଳ ଭିଡ଼ିଓ ମାଧ୍ୟମରେ ସରକାର ଯାହା କହୁଛନ୍ତି ତାହା ଆପଣଙ୍କୁ ଜଣାଉଛୁ। ଆମେ ଭ୍ରମିତ କିଛି ବି କରିବା ନାହିଁ ବା ଆମର କୌଣସି ବି ଉଦ୍ଦେଶ୍ୟ ନାହିଁ ଲୋକମାନଙ୍କୁ ଭ୍ରମିତ କରିବାରେ। ସରକାର ଯାହା କହୁଛନ୍ତି ତାହା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୁଫ୍ ଦେଇକି, ସରକାର ଯାହା କହିଛନ୍ତି ସେଇ ଭିଡ଼ିଓର ପ୍ରୁଫ୍ ଦେଇକି ଆପଣଙ୍କୁ ଜଣାଉଛୁ। ଆମର ଏଠି ଆପଣଙ୍କୁ କୌଣସି ଭ୍ରମିତ କରିବାରେ କୌଣସି ଉଦ୍ଦେଶ୍ୟ ନାହିଁ। ସରକାର ଯାହା କହିଲେ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ସରକାର କେବଳ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି ସେମାନଙ୍କୁ ଭ୍ରମିତ କରୁଛନ୍ତି, ସେମାନଙ୍କୁ ହଇରାଣ କରୁଛନ୍ତି। ମୋ କହିବା ଅର୍ଥ, ଆପଣମାନେ ଯଦି ଇ କେୱାଇସି 10 ଦିନ ଭିତରେ ସାରିଦେବେ, ତାହେଲେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି ସେମାନଙ୍କ ନାମ ତ କଟିଯିବ। ଆପଣ ତ କହିଥିଲେ ଯେ ଯେଉଁମାନେ ରାସନ କାର୍ଡ଼ ଇ କେୱାଇସି କରିବେନି ସେମାନଙ୍କ ନାମ କଟିଯିବ। 10 ଦିନ ଯଦି ଅଛି, ତାହେଲେ ଯେଉଁମାନେ ବାହାର ରାଜ୍ୟରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଇ କେୱାଇସି ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ କରିନାହାନ୍ତି, ତାହେଲେ ସେମାନଙ୍କ ରାସନ କାର୍ଡ଼ ନାମ କଟିଯିବ, ସେମାନେ ତ ପ୍ରୋବ୍ଲେମ୍ ପଡ଼ିଯିବେ। ତାହେଲେ ସରକାର କହିବାର ଉଦ୍ଦେଶ୍ୟ କ'ଣ ନିଜେ ବି ସରକାର ବୁଝିପାରୁନାହାନ୍ତି। ସେ କହି ଚାଲିଛନ୍ତି ସେମିତି ଆଉ ଲୋକମାନଙ୍କୁ କନଫ୍ୟୁଜ୍ କରୁଛନ୍ତି। ଆପଣମାନେ ଏବେ ଏ ଭିଡ଼ିଓକୁ ଦେଖିଲା ପରେ ନିଜେ ବୁଝନ୍ତୁ ଯେ ସରକାର କ'ଣ କହୁଛନ୍ତି, ଲାଷ୍ଟ ଡେଟ୍ କେବେ। ଆପଣ ତ ଜାଣିଲେ, ସରକାର କହିଲେ 10 ଦିନ ଭିତରେ। କିନ୍ତୁ ଏଇଠି ସରକାର କହିଛନ୍ତି ଯେ ଯେଉଁମାନେ ବାହାର ରାଜ୍ୟରୁ ଆସିଲେଣି, ଓଡ଼ିଶାରେ ରହିଛନ୍ତି, ସେମାନଙ୍କ ଯେଉଁ ରାସନ କାର୍ଡ଼ ଅଛି ସେମାନଙ୍କର ରାସନ କାର୍ଡ଼ ଚିହ୍ନଟ କରିକି କଟାଯିବ, ମୃତ ବ୍ୟକ୍ତିଙ୍କର କଟାଯିବ, ଆଉ ଯେଉଁମାନେ ଅଯୋଗ୍ୟ ଥିଲେ ରାସନ କାର୍ଡ଼ ପାଇଥିଲେ ସେମାନଙ୍କର କଟାଯିବ। କିନ୍ତୁ ସରକାର ଏଠି ସ୍ପଷ୍ଟ ଭାବେ ଜଣାଇ ନାହାନ୍ତି ଯେ ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି ସେମାନେ ଯଦି ଇ କେୱାଇସି କରିନାହାନ୍ତି ସେମାନଙ୍କର କେମିତି ଇ କେୱାଇସି ହେବ ବା ସେମାନଙ୍କ ନାମ କଟିବ କି ରହିବ। ସରକାର ଏଠି ସ୍ପଷ୍ଟ ଭାବେ ଜଣାଇଥାନ୍ତେ ସେମାନେ କେମିତି ଇ କେୱାଇସି କରିବେ ଆଉ ଲାଷ୍ଟ ଡେଟ୍ କେବେ ଯାକେ ରହିବ, ଆଉ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି ସେମାନଙ୍କର ଇ କେୱାଇସି କେଉଁ ପର୍ଯ୍ୟନ୍ତ ଚାଲୁ ରହିବ, ସବୁକିଛି ସ୍ପଷ୍ଟ ଭାବେ ଯଦି କହିଥାନ୍ତେ ତାହେଲେ ଲୋକମାନେ ଏଠି ଖୁସି ହେଇଥାନ୍ତେ ବା କନଫ୍ୟୁଜରୁ ଦୂର ହୋଇଥାନ୍ତେ। କିନ୍ତୁ ସରକାର ଏଠି ସ୍ପଷ୍ଟ ଭାବେ ଜଣେଇଲେ ନାହିଁ ଯେ ବାହାର ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଇ କେୱାଇସି କେମିତି ହେବ, ସରକାର ଜଣେଇଲେ ନାହିଁ। ସେଥିପାଇଁ ଏ ଭିଡ଼ିଓ ଦେଖିଲା ପରେ ବା ଏଇ ନ୍ୟୁଜ୍ରେ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିବେ, ବାହାର ରାଜ୍ୟରେ ଯେଉଁ କାମ କରୁଛନ୍ତି, ଯେଉଁ ନ୍ୟୁଜ୍ରେ ଆପଣମାନେ କହିଲେ, ସରକାର ଯେଉଁ କହିଲେ, ଏ ଭିଡ଼ିଓ ଦେଖିଲେ, ନ୍ୟୁଜ୍ରେ ଭିଡ଼ିଓ ଦେଖିଲା ପରେ ସବୁ ଲୋକ କନଫ୍ୟୁଜ୍ରେ ଏବେ ପଡ଼ିଯିବେ। ସେଥିପାଇଁ ସରକାରକୁ ରିକ୍ୱେଷ୍ଟ, ଆପଣ ଯାହା କହୁଛନ୍ତି ଡାଉଟ୍ କ୍ଲିୟର କରି କୁହନ୍ତୁ। ବାହାର ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ବିଷୟରେ କୁହନ୍ତୁ, ସେମାନେ କେବେ ଇ କେୱାଇସି କରିବେ, କେତେ ପର୍ଯ୍ୟନ୍ତ ୟା ଲାଷ୍ଟ ଡେଟ୍। ସରକାର ଯଦି ଏ କନଫ୍ୟୁଜକୁ ଦୂର କରିବେ ତାହେଲେ ବହୁତ ଭଲ ହେବ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ବାହାର ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।